କାହାକୁ ମିଳିବ ଗୋଲଡେନ୍ ବ୍ୟାଟ୍ ଓ କିଏ ହାତେଇବ ଗୋଲ୍ଡେନ୍ ବଲ୍, ଏହାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଆସନ୍ତା ରବିବାର ଦିନ ଏହା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାରଣ ରବିବାର ଦିନ ଖେଳାଯିବ ବହୁ ପ୍ରତୀକ୍ଷିତ ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ କରନ୍ତି, ତାକୁ ଗୋଲଡେନ୍ ବ୍ୟାଟ୍ ଦିଆଯାଏ। ଯେଉଁ ବୋଲର ସର୍ବାଧିକ ୱିକେଟ୍ ନେଇଥାନ୍ତି, ସେ ଗୋଲ୍ଡେନ୍ ବଲ୍ ପାଆନ୍ତି। ଇଂଲଣ୍ଡର ବେନ୍ ଡକେଟ୍ ଗୋଲଡେନ୍ ବ୍ୟାଟ୍ ଜିତିବା ରେସ୍ରେ ଆଗରେ ଅଛନ୍ତି। ଡକେଟ୍ ଚାମ୍ପିୟନ୍ସ ଟ୍ରଫିର ତିନୋଟି ମ୍ୟାଚ୍ରେ 227 ରନ୍ କରିଛନ୍ତି। ଇଂଲଣ୍ଡ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଏପରି ପରିସ୍ଥିତିରେ ଏବେ ଭାରତ ଏବଂ ନ୍ୟୁଜିଲାଣ୍ଡର ଖେଳାଳିମାନଙ୍କ ପାଖରେ ଡକେଟ୍କୁ ପଛରେ ପକାଇ ଗୋଲ୍ଡେନ୍ ବ୍ୟାଟ୍ କବ୍ଜା କରିବାର ସୁଯୋଗ ରହିବ। ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର ଡକେଟ୍ଙ୍କଠାରୁ ମାତ୍ର ଗୋଟିଏ ରନ୍ ପଛରେ ଅଛନ୍ତି। ସେ ତିନୋଟି ମ୍ୟାଚ୍ରେ 226 ରନ୍ କରିଛନ୍ତି। ବିରାଟ କୋହଲି ଚାରୋଟି ମ୍ୟାଚ୍ରେ 217 ରନ୍ ସହିତ ଏହି ରେସ୍ରେ ଅଛନ୍ତି। ଏହା ସହିତ ଶ୍ରେୟସ ଆୟରଙ୍କ ପାଖରେ ମଧ୍ୟ ରନ୍ ଦୃଷ୍ଟିରୁ ପ୍ରଥମ ସ୍ଥାନ ପାଇବାର ସୁଯୋଗ ରହିବ। ସେ ଚାରୋଟି ମ୍ୟାଚ୍ରେ 95 ରନ୍ କରିଛନ୍ତି। ଏହାପରେ କେନ୍ ୱିଲିୟମସନ୍ ଏବଂ ଟମ୍ ଲାଥାମ୍ ମଧ୍ୟ ସମସ୍ତଙ୍କୁ ପଛରେ ପକାଇପାରିବେ। ଲାଥାମ୍ ଏବଂ ୱିଲିୟମସନ୍ ଯଥାକ୍ରମେ 191 ଏବଂ 189 ରନ୍ କରିଛନ୍ତି। ଗୋଲ୍ଡେନ୍ ବଲ୍ ବିଷୟରେ କହିବାକୁ ଗଲେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ମ୍ୟାଟ୍ ହେନରୀ ଏହି ରେସ୍ରେ ଆଗରେ ଅଛନ୍ତି। ହେନରୀ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି ସର୍ବାଧିକ 10ଟି ୱିକେଟ୍ ନେଇଛନ୍ତି। ଏ ତାଲିକାରେ ମହମ୍ମଦ ସାମି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ଚାରୋଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି। ଏହା ସହିତ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ନାମ ମଧ୍ୟ ତାଲିକାରେ ଅଛି। ସେ ପର୍ଯ୍ୟନ୍ତ ମାତ୍ର ଦୁଇଟି ମ୍ୟାଚ୍ ଖେଳି ସାତଟି ୱିକେଟ୍ ନେଇଛନ୍ତି। ସେହି ସମୟରେ ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସାଣ୍ଟନରଙ୍କ ପାଖରେ ମଧ୍ୟ ଫାଇନାଲରେ ସମସ୍ତଙ୍କୁ ପଛରେ ପକାଇ ଗୋଲ୍ଡେନ୍ ବଲ୍ ହାସଲ କରିବାର ସୁଯୋଗ ରହିବ। ସାଣ୍ଟନର ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି ସାତଟି ୱିକେଟ୍ ନେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।